ଆଜି ମୋ ସହିତ ଏମିତି ଘଟିବ ବୋଲି ମୁଁ କେବେ ଭାବିନଥିଲି, ମୋ ଘରଟି ହଠାତ୍ ଏମିତି ଭାଙ୍ଗିଯିବ ବୋଲି। ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଏକ ନ୍ୟୁ ମିନି ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ସକାଳୁ ଗାଧୋଇ ପାଧେଇ ରେଡ଼ି ହେଲେ ମାର୍କେଟ ଯିବା ପାଇଁ, କାହିଁକିନା ମାର୍କେଟରୁ କିଛି ଗ୍ରୋସରୀ ଆଣିବାର ଥିଲା, ପନିପରିବା ଆଣିବାର ଥିଲା। ଆପଣ ତ ଜାଣିଛନ୍ତି ମୁଁ ଘରକୁ ଏକୁଟିଆ, ମୋତେ ହିଁ ମୋର ସବୁ କିଛି କାମ କରିବାକୁ ପଡ଼େ। ମୁଁ ସ୍କୁଟି ନେଇକି ଯାଇକି ପହଞ୍ଚିଲା ଆଗେ ତେଲ ଟାଙ୍କିରେ ତେଲ ପକାଇବା ପାଇଁ। ତେଲ ଟାଙ୍କିରେ ଯେଉଁ ଭିଡ଼ ଥିଲା, ସେଠି ପୁଣି 100 ଟଙ୍କାର ଅଧିକା ତେଲ ଦେଉନଥିଲେ। ଆପଣମାନଙ୍କ ଆଡ଼େ ଏମିତି ପ୍ରୋବ୍ଲେମ୍ ଚାଲିଛି କି ନା, ନିଶ୍ଚିତ କମେଣ୍ଟ କରି ଜଣାଇବେ। ତେଲ ପକାଇ ସାରିଲା ପରେ ପଳେଇ ଆସିଲୁ ମାର୍କେଟିଂ କରିବାରେ। ମୁଁ ଆଉ ମୋ ଯା ଦୁଇ ଜଣ ମିଶିକି ଆମେ ଯାଇଥିଲୁ। ତାପରେ ଆମେ ଦୁଇ ଜଣ ମିଶିକି ପନିପରିବା ଆଗେ କିଣିଦେଲୁ। ପନିପରିବା କିଣି ସାରିଲା ପରେ ତାପରେ ଗ୍ରୋସରୀ କିଣିଲୁ। ଗ୍ରୋସରୀ କିଣିକି ଆଣିକି ଆସି ଯେତେ ଘରେ ପହଞ୍ଚିଗଲୁ, ଏପଟେ ଆସିକି ପହଞ୍ଚି ଯାଇଛନ୍ତି ଆମର ମିସ୍ତ୍ରୀ ସାର୍, କାହିଁକିନା ତାଙ୍କୁ ଆମର କବାଟ ଲଗେଇବାର ଥିଲା। ତାଙ୍କୁ ମୁଁ ଆଗେ ଟିକେ ଜଲ୍ଦି, ଯେହେତୁ ଖରାରେ ଆସିଛନ୍ତି, ଟିକେ ମାଜା ଦେଇଦେଲି। ଖରାରେ ଆସିଛନ୍ତି, ତାଙ୍କୁ ଶୋଷ ଜୋର ଲାଗିଥିଲା, ମୁଁ ସେଥିପାଇଁ ଆଗେ ତାଙ୍କୁ ଟିକେ ମାଜା ଦେଇଦେଲି। ମାଜା ଦେଇ ଦେଉ ମୋତେ ଟିକେ ଲୋଭ ହେଲା। ମୁଁ ଯେହେତୁ ଖରାରେ ଆସିଥିଲି, ମୁଁ ବି ଦୁଇ ଢୋକ ସେଥିରୁ ପିଇଦେଲି। ପିଇ ସାରିଲା ପରେ ସେ ମିସ୍ତ୍ରୀ ସାର୍ ଆମର ସେ କବାଟକୁ ଖୋଲିକି ତାପରେ ନୂଆ କବାଟ ଲଗେଇବା ପାଇଁ ଚେଷ୍ଟା କଲା। ଆମ ବନ୍ଧଟି ଯେହେତୁ ପୁରୁଣା ବନ୍ଧ, ଆମେ ତ ଜାଣିଛନ୍ତି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ଘର ଗୋଟେ କରିବା କେତେ କଷ୍ଟ। ଘର କରିସାରିଲା ପରେ ଯେହେତୁ ପ୍ଲାଏ କବାଟ ଲଗେଇ ଦେଇଥିଲୁ, ପ୍ଲାଏ କବାଟଟା ବହୁତ ଶୀଘ୍ର ନଷ୍ଟ ହେଉଛି। ଆପଣମାନେ ଯଦି କିଏ ଲଗାଉଥାନ୍ତି ପ୍ଲାଏ କବାଟ, ବିଲକୁଲ ବି ଲଗେଇବେନି, କାଠ କବାଟ ତିଆରି କରି ଲଗାନ୍ତୁ। ଆମର ବି ଏବେ ଆକାଶୀ କାଠର କବାଟ ତିଆରି କରାଯାଇଛି। ମୁଁ ଆଗରୁ କିଛି କବାଟ ପୋଷ୍ଟ କରିଥିଲି ଫଟୋ ଗୁଡ଼ାକ, ବହୁତ କିଛି ମୋତେ ଭଲ ଭଲ କମେଣ୍ଟ ଆସିଥିଲା, ଭଲ ଭଲ କବାଟ ସେମାନେ ବାଛିଥିଲେ। ତା ଭିତରୁ ହିଁ ଗୋଟେ କବାଟ ବଛା ହେଇଛି, ଯେଉଁଟାକି ଏଠି ଟଙ୍ଗାଯିବ ବା ଘର ମୋ ଦାଣ୍ଡ ଆମର ଲଗାଯିବ। ମୁଁ ସେଇଟା ଆପଣଙ୍କୁ ନିଶ୍ଚିତ ନେକ୍ସଟ ଭିଡ଼ିଓରେ ଦେଖେଇବି। ତାପରେ ଏପଟେ ଯେହେତୁ ବନ୍ଧ ଆମର ନଷ୍ଟ ହୋଇଗଲାଣି, ମିସ୍ତ୍ରୀ ସାର୍ ସେଥିପାଇଁ ବନ୍ଧର ଫଟୋ ଉଠାଇ ନେଲେ। ଏଠି ଗୋଟେ ନୂଆ ବନ୍ଧ ଲାଗିବ, ନୂଆ ବନ୍ଧ ସହିତ କବାଟ ଲାଗିବ। ୟା ପରେ କାମଟା ହେଲେ ମୁଁ ନିଶ୍ଚିତ ଆପଣମାନଙ୍କ ସହିତ ସେୟାର କରିବି। ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ପ୍ଲିଜ୍ ଯିବା ପୂର୍ବରୁ ଗୋଟେ ସୁନ୍ଦର ଲାଇକ୍ କରିଦେଇକି ଯିବେ। ଭିଡ଼ିଓ ତ ଦେଖୁଛନ୍ତି, ଗୋଟେ ଲାଇକ୍ କରୁନାହାନ୍ତି। ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ରହୁଛି, ଜୟ।